Reporters Today, Odisha's fastest growing web news channel.
First time ଏଇଟା ହେଉଛି ତ କଳିଙ୍ଗ ଷ୍ଟାଡ଼ିୟମରେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏଇଟା ତ ଭଲ ଲାଗୁଛି ଆମକୁ। ଆଉ ଏତେ ଏନ୍ଜୟ କରିବା ବି ବହୁତ ଭଲ ଲାଗିବ, କାହିଁକି ନା ଏତେ ଫାର୍ଷ୍ଟ ଟାଇମ୍ ହେଉଛି ଏଇଠି। ଆଉ କେତେ ଷ୍ଟେଟ୍ରୁ ଆସୁଛନ୍ତି ଏଇଠି ପ୍ରାକ୍ଟିସ୍ କରିବା ପାଇଁ ଆସୁଛନ୍ତି, ଏତେ ଭଲ ଲାଗୁଛି। ଆଉ ଏବେ ଆମେ ଦେଖିପାରୁଛୁ ତାଙ୍କୁ ବି ପ୍ରାକ୍ଟିସ୍, ବାଂଲାଦେଶରୁ ବି ଆସିଥିଲେ ପ୍ରାକ୍ଟିସ୍ କରିବା ପାଇଁ, ଆମେ ତାଙ୍କୁ ଦେଖିଲୁ ଏଇଠି। ଆଉ ସେ ଆମକୁ ଏନ୍ଜୟ କରିବା ବହୁତ ଭଲ ଲାଗୁଛି।
ଯେହେତୁ ଆମର ଏବେ ଏସିଆନ୍ ଆଥଲେଟିକ୍ ଗେମ୍ଟା ହେଉଛି, ତ ସେଥିପାଇଁ ଏଇଟା ସ୍ପିଡ଼ଲି କାମ ହେଉଛି କି ପିଲାମାନଙ୍କୁ welcome କରିବା ପାଇଁ, ପ୍ଲେୟାର୍ସମାନଙ୍କୁ, ସେଇଥିପାଇଁ କାମ ଆମେ ଟିକେ କରୁଛୁ ଜଲ୍ଦି ଆଉ।
ହଁ, ବହୁତ ଖୁସି ହିଁ ଲାଗିବ ନା, ଫାର୍ଷ୍ଟ ଟାଇମ୍ ଏଠି ହେଉଛି ହେଲେ ବହୁତ ଖୁସି ବି ଲାଗୁଛି। ଏତେ ମାନେ ସଜାଉଛନ୍ତି ବି ଗ୍ରାଉଣ୍ଡକୁ, ବହୁତ ଲୋକ ବି ଆସିକି ସଜାଉଛନ୍ତି ସବୁଆଡ଼ୁ, ବହୁତ ଖୁସି ବି ଲାଗୁଛି।
22ତମ ଏସିଆନ୍ ଆଥଲେଟ୍ ଆରମ୍ଭ ହେବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମରେ। ସେଥିପାଇଁ କଳିଙ୍ଗ ଷ୍ଟାଡିୟମ ସମେତ ସମଗ୍ର ଭୁବନେଶ୍ୱରକୁ ସଜାଯାଇଛି ନିଆରା ଢଙ୍ଗରେ। ଏଥିରେ 45ଟି ଦେଶର 815 ଜଣ ଆଥଲେଟ୍ ଭାଗ ନେବେ। ତେଣୁକରି ଚଳଚଞ୍ଚଳ ହୋଇଉଠିଛି କଳିଙ୍ଗ ଷ୍ଟାଡିୟମ ସମେତ ଭୁବନେଶ୍ୱର ସହର। ବିଭିନ୍ନ କାନ୍ଥ ଏବଂ ପୋଷ୍ଟର ବ୍ୟାନର ମାଧ୍ୟମରେ ସଜାଯାଇଛି ଭୁବନେଶ୍ୱରକୁ। କଳିଙ୍ଗ ଷ୍ଟାଡିୟମକୁ ଆହୁରି ସୁନ୍ଦର ଭାବରେ ସଜାଯାଇଛି। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖେଳାଳିମାନଙ୍କର ଆସିବା ଏବଂ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରଠୁ ଧରି ରେଳ ଷ୍ଟେସନ ପର୍ଯ୍ୟନ୍ତ କିମ୍ବା ରେଳ ଷ୍ଟେସନଠୁ ଧରି ହୋଟେଲ ପର୍ଯ୍ୟନ୍ତ ସ୍ୱାଗତର ବିଭିନ୍ନ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ସେହିଭଳି ଅଫିସିଆଲ ଏବଂ ଖେଳାଳିଙ୍କ ପାଇଁ ବିଭିନ୍ନ ଷ୍ଟାର ହୋଟେଲ ମଧ୍ୟ ବୁକ୍ କରାଯାଇଛି। ଆମେ ଅଛୁ କଳିଙ୍ଗ ଷ୍ଟାଡିୟମର ସେଇ ଗ୍ରାଉଣ୍ଡରେ, ଯେଉଁଠିକି ଆଥଲେଟିକ୍ ଗେମ୍ ଅନୁଷ୍ଠିତ ହେବ। ଖେଳାଳିଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା, ଯାହା ଯେଉଁଠି ଟିକେ ଟିକେ ବି ଅସୁବିଧା ଅଛି, ତାକୁ ଶେଷ ପର୍ଯ୍ୟାୟରେ ତାକୁ କାର୍ଯ୍ୟରେ ଲଗାଯାଉଛି ବା କାର୍ଯ୍ୟ ଶେଷ କରାଯାଉଛି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ସୁନ୍ଦର ଭାବେ ସଜାଯାଇଛି। ଦ୍ୱିତୀୟ ଥର ପାଇଁ ଭାରତରେ ଏହା ଅନୁଷ୍ଠିତ ହେବାକୁ ଯାଉଛି ଭୁବନେଶ୍ୱରରେ। ତେଣୁକରି ଏହା ମଧ୍ୟ ଏକ ଆମର ପର୍ଯ୍ୟଟନ କ୍ଷେତ୍ରରେ ଏକ ଉନ୍ନତି ଆଣିପାରିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ।